ଗଭର୍ଣ୍ଣମେଣ୍ଟ ଜବ୍ କରିଛି ତ ରିସ୍କ କାହିଁ ନେବି? ଯଦି MS Dhoni ଏହା ଭାବିଥାନ୍ତେ, ତେବେ ଆଜି ପୁରା ୱାର୍ଲଡ MS Dhoni କିଏ ବୋଲି ଜାଣିପାରି ନଥାନ୍ତା। ଫ୍ରେଣ୍ଡସ୍, ଲାଇଫ୍ରେ ଆମେମାନେ କିଛି କରିବାକୁ ଚାହୁଁଛେ, ହେଲେ ଡରୁଛେ, ଆମେ ତା କରିପାରିବା ନା ନାହିଁ, ଯଦି ମୁଁ ସେ କାମ କରିବାରେ ଫେଲ୍ ହେଇଗଲି ତ କ'ଣ ହେବ, ସମସ୍ତେ କ'ଣ ଭାବିବେ? ଆଉ ଏଇ ଡର ହିଁ ଆମକୁ ଷ୍ଟେପ୍ ନେବାରୁ ରୋକିଥାଏ, ଦୁଇ ପାଦ ପଛକୁ ଠେଲି ଦେଇଥାଏ। ଏହି ଡରକୁ ହିଁ ଲୋକମାନେ ରିସ୍କ କହିଥାନ୍ତି। ଆଜି ଆମେ ଜାଣିବା ରିସ୍କ କେଉଁ ଜାଗାରେ ନେବା ଆଉ କାହିଁକି ନେବା ଦରକାର। ରିସ୍କ ସେଇଆ ନୁହେଁ ଯାହା ଆଖି ମୁଜି କିଛି ନ ଭାବି କରିଦେବା। ରିସ୍କ ତ ସେଇଆ ହେଇଥାଏ ଯେଉଁଥିରେ ଆମେ ଆମର ବିଶ୍ୱାସ, ଚିନ୍ତା କରିବାର ଶକ୍ତି ଆଉ କାର୍ଯ୍ୟ କରିବାର ଦକ୍ଷତା ଲଗାଇଥାଉ। ଜୁଆ ଖେଳିବା, ଲଟେରୀ ଖେଳିବା ଭଳି କାମ ରିସ୍କ ନୁହେଁ, ଏହା ତ ଅନ୍ଧାରରେ ତୀର ମାରିବା ଭଳି ହୋଇଥାଏ। ଲାଇଫ୍ରେ ସବୁ କ୍ଷେତ୍ରରେ ଆମେମାନେ ରିସ୍କ ନେବା ପାଇଁ ପ୍ରାୟତଃ ଡରିଥାଉ। ମୁଁ ଏ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିବିନି, ଯଦି ଲସ୍ ହେଇଗଲା। ନା ମୁଁ ମୋର ଆଇଡ଼ିଆ ଉପରେ କାମ କରିବିନି, ଯଦି ସକ୍ସେସଫୁଲ୍ ନହେଲା କ'ଣ ହେବ? ଆରେ ନା ନା, ମୁଁ ମୋ ଜବ୍ ଛାଡ଼ିକି ବି ବିଜନେସ୍ କରିବିନି, ଖାଲି ଇଚ୍ଛା ଥିଲେ କ'ଣ ହେବ ଯଦି ବିଜନେସ୍ ଏଷ୍ଟାବ୍ଲିଶ୍ ନହେଲା? ଏଭଳି ଭାବରେ ନାନା ପ୍ରକାର ରିସ୍କ ନେବା ପାଇଁ ଆମେ ଡରିଥାଉ। ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ସ୍ୱପ୍ନ ଥିବ, କିଛି ଲକ୍ଷ୍ୟ ଥିବ ନିଶ୍ଚିନ୍ତ ଭାବରେ, ଆଉ କିଛି କାରଣ ବି ଥିବ ଯେଉଁଥିପାଇଁ ରିସ୍କ ନେବା ପାଇଁ ଆପଣମାନେ ଚାହୁଁନଥିବେ। କିନ୍ତୁ ଆମକୁ ରିସ୍କ ନେବାକୁ ହିଁ ପଡ଼ିବ ଯଦି ଆମେ ଜୀବନରେ ସଫଳତା ଚାହୁଁଛେ। ଯେଉଁମାନେ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ରିସ୍କ ନିଅନ୍ତି, ସେମାନେ 2 ଷ୍ଟେପ୍ ପଛରେ ନୁହେଁ, 100 ଷ୍ଟେପ୍ ଆଗରେ ହିଁ ରୁହନ୍ତି। କାହିଁକି ନା ଜଣେ ରିସ୍କ ଟେକର୍, ଯିଏ ଲାଇଫ୍ରେ ରିସ୍କ ନିଏ, ସେ ଦୁଇଟା ଜିନିଷ ହିଁ ପାଏ। ସେ ଜିତେ, ନହେଲେ ସେ ଶିଖେ, କିନ୍ତୁ କେବେ ବି ହାରେ ନାହିଁ। ଆଉ ଯେଉଁମାନେ ଲାଇଫ୍ରେ କେବେ ବି ରିସ୍କ ନିଅନ୍ତି ନାହିଁ, ସେମାନେ ଜୀବନର ଖେଳରେ ପଡ଼ିଆକୁ ନ ଓହ୍ଲେଇ, ନ ଖେଳି ନିଜକୁ ଲୁଜର୍, ଫେଲୁଅର୍ ବୋଲି ଘୋଷିତ କରିଦେଇଥାନ୍ତି। ଯଦି ଆପଣ ଲିଡ଼ର ହେବା ପାଇଁ ଚାହାନ୍ତି, ଲିଡ଼ର ଭଳି ବଞ୍ଚିବା ପାଇଁ ଚାହାନ୍ତି, ତେବେ ଆପଣ ସେ ଖେଳ ଜମା ଖେଳନ୍ତୁ ନାହିଁ ଯେଉଁ ଖେଳରେ ଆପଣଙ୍କର ଜିତିବାଟା ଫିକ୍ସ ଥିବ। ଆପଣ ସେ ଖେଳ ଖେଳନ୍ତୁ ଯେଉଁଥିରେ ଆପଣଙ୍କ ଜିତିବାରେ ରିସ୍କ ଥିବ। ଯଦି ଗୋଟେ ଷ୍ଟୁଡେଣ୍ଟ କଲେଜ ଡ୍ରପ୍ ଆଉଟ୍ କରିକି ହଟ୍ ଅର୍ not ବୋଲି ଗୋଟେ ୱେବସାଇଟ୍ ତିଆରି କରିବାର ରିସ୍କ ନେଇନଥାନ୍ତା, ତ ଆଜି ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ନଥାନ୍ତା। ଯଦି ଗୋଟେ ଲୋକ ନିଜ ଚାକିରି ଛାଡ଼ି ଗୋଟେ ଛୋଟ ଗ୍ୟାରେଜରେ ଅନଲାଇନ୍ ବହି ବିକିବାର ରିସ୍କ ନେଇନଥାନ୍ତା, ତ ଆଜି ଦୁନିଆର ସବୁଠାରୁ ବଡ଼ e commerce company Amazon.com ନଥାନ୍ତା। ମହେନ୍ଦ୍ର ସିଂ ଧୋନିଙ୍କ କଥା ତ ଆମେ ଜାଣିଛେ, କେମିତି ସେ ରେଲୱେର ଚାକିରି ଛାଡ଼ି କ୍ରିକେଟ ଖେଳିବାର ରିସ୍କ ନେଲେ ଆଉ ଆଜି ସେ କେଉଁ ପୋଜିସନରେ ଅଛନ୍ତି ପୁରା ୱାର୍ଲଡ ଜାଣିଛି। ଆକ୍ଚୁଆଲି ରିସ୍କ ନ ନେବା ହିଁ ଜୀବନରେ ସବୁଠୁ ବଡ଼ ରିସ୍କ। ତ ଫ୍ରେଣ୍ଡସ୍, ଏବେ ବି ସମୟ ଅଛି, ରିସ୍କ ନେବା ଶିଖିଯାଅ। ଜୀବନରେ ଏଇ ରିସ୍କ ନାମର ଶତ୍ରୁ ସହିତ ଲଢ଼ିବା ଶିଖିଯାଅ। ସବୁ କ୍ଷେତ୍ରରେ ତୁମକୁ ସଫଳତା ହିଁ ମିଳିବ। ଜୀବନରେ ସବୁବେଳେ ରୋମାଞ୍ଚ ଭରି ରହିବ, କାହିଁକି ନା ଯେଉଁଠାରେ ରିସ୍କ ଅଛି ସେଠାରେ କିଛି ନା କିଛି ଶିଖିବା ଫିକ୍ସ ଅଛି। ତ ଫ୍ରେଣ୍ଡସ୍, ନିଜ ଡର ଛାଡ଼ି ଆଗକୁ ବଢ଼ନ୍ତୁ, ରିସ୍କ ନିଅନ୍ତୁ, ସଫଳତା ପାଆନ୍ତୁ। ଏଇଭଳି ମୋଟିଭେସନ୍ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।